ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ପଦକ୍ଷେପ, ପାକ୍ ଚ୍ୟାନେଲ ହେଲା ବ୍ୟାନ୍। 20ଟି ପାକ୍ ଚ୍ୟାନେଲ ଉପରେ ଲାଗିଲା ଡିଜିଟାଲ ଷ୍ଟ୍ରାଇକ୍, ଯାହାଫଳରେ ପାକ୍ରେ ହୋହାଲ୍ଲା ମଚି ଯାଇଛି। 20ଟି ଚ୍ୟାନେଲକୁ ୟୁଟ୍ୟୁବରୁ ହଟାଇ ଦିଆଯାଇଛି, ଏହାକୁ ଟର୍ମିନେଟ୍ କରିଦିଆଯାଇଛି। ଏହାର ଅସର ଏହା ହେବ କି ଚ୍ୟାନେଲର ରେଭିନ୍ୟୁ ଡିଲେଟ୍ ହୋଇଯିବ। ତେବେ ଏହି ଖବର ଲଜାମ ଉଲ ହସାନ ବାଜୱାଙ୍କ ଟ୍ୱିଟରରୁ ଜଣାପଡ଼ିଛି। ମୋଦି ସରକାର ଏହିସବୁ ଚ୍ୟାନେଲକୁ ବ୍ୟାନ୍ କରିବାକୁ କହିଥିଲେ, କିନ୍ତୁ ଏସବୁ ଚ୍ୟାନେଲ ଡିଲେଟ୍ କିପରି ହୋଇଗଲା? ତେବେ ୟୁଟ୍ୟୁବର ରୁଲ୍ ଅନୁସାରେ ଏପରି ହୋଇଛି। ଏ ସମ୍ପର୍କରେ ଜିମେଲରେ ଦେଖିପାରିବେ। ଏ ସମ୍ପର୍କରେ ଭାରତ ସରକାର ସବୁ ତଥ୍ୟ ଦେଇଛନ୍ତି। ଭାରତରେ 130 କୋଟି ଲୋକ ରହୁଛନ୍ତି, ବିଭିନ୍ନ ଧର୍ମର ଲୋକମାନେ ବସବାସ କରୁଛନ୍ତି। ଯଦି ଏହାକୁ ନେଇ କିଛି ଭୁଲ ତଥ୍ୟ ଦିଆଯାଏ, ତେବେ ଏହା 130 କୋଟି ଲୋକଙ୍କ ଉପରେ ପ୍ରଭାବ ପକାଇବ। ତେବେ ଭାରତ ସରକାର କହିଛନ୍ତି, ଏହି ଚ୍ୟାନେଲ ବ୍ୟାନ୍ କରିବାର କାରଣ ଏହି ଚ୍ୟାନେଲଗୁଡ଼ିକ ଭୁଲ ତଥ୍ୟ ସବୁ ଦର୍ଶାଉଛନ୍ତି। ୟୁଟ୍ୟୁବର ପଲିସି ରହିଛି, ଭୁଲ ତଥ୍ୟ ଦେଉଥିବା ଚ୍ୟାନେଲଗୁଡ଼ିକୁ ୟୁଟ୍ୟୁବରୁ ହଟାଇ ଦିଆଯାଉଛି। ପାକ୍ର ଏହିସବୁ ୟୁଟ୍ୟୁବ ଚ୍ୟାନେଲ ଭାରତ ଉପରେ ମିଛ, ଘୃଣ୍ୟ ତଥ୍ୟ ସବୁ ଦେଉଥିଲେ, ଯାହାର ଏକ ଏଜେଣ୍ଡା ରହିଛି। କିଛି ପାକ୍ବାସୀଙ୍କର ରିଆକ୍ସନ ମଧ୍ୟ ଆସିଛି। ପାକ୍ବାସୀ କହିଛନ୍ତି କି ଭାରତ ସେମାନଙ୍କୁ ସବୁବେଳେ ଭୁଲ ହିଁ ଭାବୁଛି। ପାକିସ୍ତାନ ବିରୋଧରେ କଡ଼ା ଆଭିମୁଖ୍ୟ ଆପଣାଇଛି ଭାରତ। ଭାରତ ବିରୋଧୀ ପ୍ରଚାର ଏବଂ ମିଥ୍ୟା ଖବର ପ୍ରସାରଣ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଭାରତ ବିରୋଧରେ ପ୍ରଚାର କରୁଥିବା 20ଟି ୟୁଟ୍ୟୁବ୍ ଚ୍ୟାନେଲକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ବ୍ଲକ୍ କରିଦେଇଛି। ଏଥିସହ ଭାରତ ବିରୋଧରେ ପ୍ରଚାର ପାଇଁ ଦୁଇ ୱେବସାଇଟ୍ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ୟୁଟ୍ୟୁବ୍ ଚ୍ୟାନେଲ ଏବଂ ୱେବସାଇଟ୍ ଗୁଡ଼ିକୁ ବନ୍ଦ କରିବାର ନିଷ୍ପତ୍ତି ସୂଚନା ପ୍ରସାରଣ ଓ ମନ୍ତ୍ରାଳୟ ଏବଂ ଗୁପ୍ତଚର ସଂସ୍ଥାଗୁଡ଼ିକର ସମନ୍ୱୟ ରକ୍ଷା କରି ନିଆଯାଇଛି। ସୂଚନା ପ୍ରସାରଣ ମନ୍ତ୍ରାଳୟ କହିଛି ଯେ ବନ୍ଦ ହୋଇଥିବା ଚ୍ୟାନେଲ ଏବଂ ୱେବସାଇଟ୍ ଗୁଡ଼ିକ ପାକିସ୍ତାନର ଏକ ସମନ୍ୱିତ ବିଚ୍ଛିନ୍ନତା ନେଟୱାର୍କର ଅଟେ। ଏହି ଚ୍ୟାନେଲ ଓ ୱେବସାଇଟ୍ ମାଧ୍ୟମରେ ଭାରତର ବିଭିନ୍ନ ସମ୍ବେଦନଶୀଳ ବିଷୟରେ ମିଥ୍ୟା ଖବର ପ୍ରଚାର କରୁଥିଲା। ଏହି ଚ୍ୟାନେଲ ମାଧ୍ୟମରେ କାଶ୍ମୀରୀ, ଭାରତୀୟ ସେନା, ରାମ ମନ୍ଦିର, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଉପରେ ବିଭାଜନକାରୀ ବିଷୟବସ୍ତୁ ପୋଷ୍ଟ କରୁଥିଲା। ସୂଚନା ପ୍ରସାରଣ ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଭାରତ ବିରୋଧରେ ମିଥ୍ୟା ପ୍ରଚାର କରିବା ପାଇଁ ପାକିସ୍ତାନର ଏକ ଗ୍ରୁପ୍ ଥିଲା, ଯାହାର ନାମ ହେଉଛି ନୂଆ ପାକିସ୍ତାନ, ଯାହା ପାଖରେ ୟୁଟ୍ୟୁବ୍ ଚ୍ୟାନେଲର ଏକ ନେଟୱାର୍କ ରହିଥିଲା। ଏହି ଚ୍ୟାନେଲ ନେଟୱାର୍କ ପାଖରେ ମୋଟ 35 ଲକ୍ଷରୁ ଅଧିକ ସବସ୍କ୍ରାଇବର ଥିଲେ। ଏହି ନେଟୱାର୍କର କିଛି ୟୁଟ୍ୟୁବ୍ ଚ୍ୟାନେଲ ପାକିସ୍ତାନ ନ୍ୟୁଜ୍ ଆଙ୍କରଙ୍କ ଦ୍ୱାରା ପରିଚାଳିତ ଅଟେ। ସୂଚନା ଅନୁସାରେ ସୂଚନା ପ୍ରଯୁକ୍ତିବିଦ୍ୟା ନିୟମ 2021ର ନିୟମ 16 ଅନୁଯାୟୀ ଜରୁରୀକାଳୀନ କ୍ଷମତା ପ୍ରୟୋଗ କରି ଏହିସବୁ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ୱେବସାଇଟ୍କୁ ବନ୍ଦ କରିଛି। ଭାରତ ସରକାର ଦେଶ ବିରୋଧରେ ପ୍ରଚାର ପ୍ରସାର କରୁଥିବା 20ଟି ୟୁଟ୍ୟୁବ୍ ଚ୍ୟାନେଲକୁ ସୋମବାର ଦିନ ବ୍ୟାନ୍ କରିଦେଇଛନ୍ତି। ପ୍ରଥମ ଥର IT ଆକ୍ଟରେ ସମ୍ପ୍ରତି ଅନ୍ତର୍ଭୁକ୍ତ ନିର୍ଦ୍ଦେଶାବଳୀ ଆଧାରରେ ସେଗୁଡ଼ିକୁ ବ୍ୟାନ୍ କରାଯାଇଛି। ଏହି ୟୁଟ୍ୟୁବ୍ ଚ୍ୟାନେଲ ସହିତ ଦୁଇଟି ୱେବସାଇଟ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏହି ଚ୍ୟାନେଲ ଏବଂ ୱେବସାଇଟ୍ ଗୁଡ଼ିକ ପାକିସ୍ତାନରୁ ପରିଚାଳିତ ଏବଂ ଦେଶରେ ଭାରତ ବିରୋଧରେ ପ୍ରଚାର ପ୍ରସାର କରୁଥିଲେ। ଏକ ସୂତ୍ରରୁ ପ୍ରକାଶ, ସୂଚନା ତଥା ପ୍ରସାରଣ ମନ୍ତ୍ରାଳୟର ସଚିବ ଅପୂର୍ବ ଚନ୍ଦ୍ରା ୟୁଟ୍ୟୁବ୍ ଏବଂ ଟେଲିକମ୍ ବିଭାଗକୁ ଏକ କଣ୍ଟେଣ୍ଟକୁ ତୁରନ୍ତ ବ୍ଲକ୍ କରିବାକୁ ଲେଖିଛନ୍ତି, କାରଣ ଏହା ଭାରତର ସାର୍ବଭୌମତ୍ୱ ତଥା ଅଖଣ୍ଡତା ଉପରେ ପ୍ରଭାବ ପକାଉଛି। ଅଧିକାରୀଙ୍କ କହିବା ଅନୁସାରେ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ସହାୟତାରେ ଏହି ପ୍ରଚାର ପ୍ରସାର କରାଯାଉଥିଲା। ଅଧିକାରୀଙ୍କ ଅନୁଯାୟୀ ଏହି ଚ୍ୟାନେଲ କାଶ୍ମୀର, କୃଷି ଆଇନ ତଥା ଅଯୋଧ୍ୟା ଭଳି ପ୍ରସଙ୍ଗରେ ମିଥ୍ୟା ଖବର ଚଳାଉଥିଲା। ସୁରକ୍ଷା ଏଜେନ୍ସିମାନେ ପ୍ରଥମେ ଏହି କଣ୍ଟେଣ୍ଟ ବିଷୟରେ ସୂଚନା ଦେଇଥିଲେ, ଯାହାପରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅନୁସନ୍ଧାନ କରିଥିଲା। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, IT ନିୟମ ଅନୁଯାୟୀ 2021 ମସିହାରେ ଜରୁରୀକାଳୀନ ଶକ୍ତି ଭାରତ ବିରୋଧୀ ପ୍ରଚାର ୱେବସାଇଟ୍କୁ ନିଷିଦ୍ଧ କରିବା ପାଇଁ ଏହା ପ୍ରଥମ ଥର ପାଇଁ ବ୍ୟବହୃତ ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ୱେବସାଇଟ୍ ଏବଂ ଚ୍ୟାନେଲଗୁଡ଼ିକ ପାକିସ୍ତାନରୁ ହିଁ ଚଲାଯାଉଥିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।